ଅଛି, କାହିଁକିନା ଆମେ ବହୁତ ବର୍ଷ ପରେ କଲୁ। ଆମର ଟିଭି ଚ୍ୟାନେଲ୍ ଯେଉଁ ଚାରୋଟି କଲୁ, ସେଥିରେ ବହୁତ ବ୍ୟସ୍ତ ରହିଯାଇଥିଲୁ, ସେଥିପାଇଁ ଆମେ ଫିଲ୍ମ ତିଆରି କରିପାରୁନଥିଲୁ। କିନ୍ତୁ ଛିରେ ନନି ଯେଉଁ ଏତେ ବଡ଼ ଭାଇରାଲ୍ ହେଲା, ସେଇଟା ଗୋଟେ ଆକ୍ଚୁଆଲି ଆମ ପାଇଁ ସୁଯୋଗ ଆଣିଲା ପୁଣି ଆଉଥରେ ଫିଲ୍ମଟା ତିଆରି କରିବା ପାଇଁ। ୟା ପୂର୍ବରୁ ମଧ୍ୟ ବାବୁର ଯେଉଁ ସିନେମା ବହୁ ପୁଟୁ ଭୂତ, ସେଥିରେ ମଧ୍ୟ ଆମେ ଗୋଟେ ପାର୍ଟନର ଭଳିଆ ଥିଲୁ। ଗୋଟେ ଆମେ ଏକାଠି କମ୍ବାଇନଲି ବହୁତ କାମ କରିଛୁ, ଆମେ ପ୍ରମୋସନ୍ ବି କରିଛୁ ଆମେ। ଆଉ ଏଇଟା ଆମର ବ୍ୟାକ୍ ଟୁ ବ୍ୟାକ୍ ଏଇ ମୁଭିଟା ଆମର ଆସିଲା, ଆମେ ବହୁତ ଖୁସି ଅଛୁ। ସେଇଟା ମଧ୍ୟ ଦର୍ଶକ ଦେଖିବେ ଏବଂ ଜାଣିବେ ଯେ ଶୈଳେନ୍ଦ୍ରଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଅଛି ଖୁଦି ହେଇକିରି, ସେଇ ଫିଲ୍ମରେ ମଧ୍ୟ ଜାଣିବେ।
ସୀତାବାବୁଙ୍କ କଥା ଖୋଜିବାକୁ ପଡ଼ିଲା ମାନେ ସୁଶାନ୍ତ ମଣିଙ୍କୁ ଦରକାର ପଡ଼େ। ସୁଶାନ୍ତ ମଣି ହେଉଛନ୍ତି ଆପଣଙ୍କ ଲକି ଚାର୍ମ।
ଆମେ ଆକ୍ଚୁଆଲି ତାଙ୍କ ସହିତ ମିଶିକି ବହୁତ ଭଲ ଭଲ ଫିଲ୍ମ କରିଛୁ। ମୁଁ ସେଥିପାଇଁ ଚାହିଁଲି ଯେ ନାଇଁ, ପୁଣି ଯେତେବେଳେ ଫିଲ୍ମ କଲି ମୁଁ ତାଙ୍କୁ ଖୋଜିଲି, ଆଉ ତାଙ୍କ ପାଖରେ ମଧ୍ୟ ଏଇ ଯେଉଁ ଫିଲ୍ମ ପାଇଁ ଗୋଟେ ଭଲ କାହାଣୀ ଥିଲା, ମଧ୍ୟ ସ୍କ୍ରିନ୍ ପ୍ଲେ ଥିଲା। ଆମେ ବହୁତ ପରିଶ୍ରମ କରି ଏ ଫିଲ୍ମଟା କରିଛୁ। ଇନଫ୍ୟାକ୍ଟ ଆମେ ଯେତେବେଳେ ସୁଟିଂ ସରିଗଲା, ଫିଲ୍ମ ତିଆରି ସରିଗଲା, ପୁଣି ମଧ୍ୟ ତାପରେ ଦେଖିଲୁ ଆଉଥରେ, ପୁଣି କିଛି ସିନ୍ ମଧ୍ୟ ଆଉଥରେ ଆମେ ନୂଆ ସୁଟ୍ କଲୁ। ଆମେ ଏଇଟା ବହୁତ ପରିଶ୍ରମ କରି କରିଛୁ। ଏଇଟା ଡେଫିନେଟଲି ଆଶା କରୁଛୁ ଦର୍ଶକ ପସନ୍ଦ କରିବେ।
ଓଡ଼ିଆ ସିନେମାର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି? ଅଭିଜ୍ଞ ପ୍ରଡ୍ୟୁସର, ଅଭିଜ୍ଞ ପ୍ରଯୋଜକ।
ଦେଖନ୍ତୁ, ଭବିଷ୍ୟତ ବହୁତ ଉଜ୍ଜଳ। ମୁଁ କହିବି ଅଲରେଡ଼ି ଉଜ୍ଜଳ ହେଇସାରିଲାଣି ବୋଉ ବୁଟୁ ଭୂତରୁ। ଆଉ ବୋଉ ବୁଟୁ ଭୂତ ତ ଜାଣିଛନ୍ତି, ଯାହା ବି କଲା କମାଲ କଲା ଆପଣଙ୍କର। ତାପରେ ପରେ ମଧ୍ୟ ନବକଳେବର ସେ ମଧ୍ୟ ହିଟ୍ ହେଲା। ଆଉ ଯଦି ପ୍ରଭୁ ଜଗନ୍ନାଥ ଚାହିଁବେ, ଦର୍ଶକ ଚାହିଁବେ, ଆପଣମାନେ ଚାହିଁବେ, ଏଇ ମୁଭି ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ତିନିଟା ମୁଭି ଗୋଟେ ହିଟ୍ ହେଇକିରି ଗୋଟେ ଚହଳ ସୃଷ୍ଟି କରିବ ଓଡ଼ିଶାରେ। ଆଉ ମୋତେ ଲାଗୁଛି ଦର୍ଶକମାନେ ବହୁତ ଅତି ମାତ୍ରାରେ ଫେରିଲେଣି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଗୋଟେ ବହୁତ ଭଲ ସମୟ, ଗୋଟେ ଆମର ସୁବର୍ଣ୍ଣ ଯୁଗ ପୁଣି ଥରେ ଫେରିଲା ବୋଲି କହିବି ଓଡ଼ିଆ ସିନେମାରେ।
ସିଦ୍ଧାର୍ଥ ମ୍ୟୁଜିକରେ ଆମେ ଦେଖିବୁ ବଡ଼ ବଡ଼ ସୁପରଷ୍ଟାରଙ୍କୁ ଆଗକୁ?
ନିଶ୍ଚୟ, ଆମର ଚାଲିଛି କଥାବାର୍ତ୍ତା ଆମର, ଆପଣ ଦେଖିବେ, ଆମର ଯୋଜନା ଚାଲିଛି।